କଟକ ଜିଲ୍ଲା ନରସିଂହପୁର ବ୍ଲକ ଅନ୍ତର୍ଗତ ନୂଆପାଟଣା ପଞ୍ଚାୟତ ନିର୍ବାଚନକୁ ନେଇ ନୂଆପାଟଣା ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀଙ୍କୁ ନେଇ ସରଗରମ ଲାଗିଥିବା ବେଳେ ଆଜି ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଶ୍ରୀଯୁକ୍ତ ମାନସ ରଞ୍ଜନ ସାହୁ ଏବଂ ଶ୍ରୀଯୁକ୍ତ ବସନ୍ତ କୁମାର ମାଝୀ ଦୁଇ ଜଣଙ୍କ ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିଛି। ଜଣକୁ ବିଜେଡି ପ୍ରାର୍ଥୀ ଭାବେ ସମର୍ଥନ କରୁଥିବା ବେଳେ ଆଉ ଜଣେ ଅସନ୍ତୁଷ୍ଟ ଥିବା ଦେଖିବାକୁ ମିଳିଛି। ନୂଆପାଟଣା ପଞ୍ଚାୟତରେ ଯେଉଁ ଘୃଣ୍ୟ ଶାସନ ଚାଲିଛି, ଗରିବ ଲୋକମାନଙ୍କ ପ୍ରତି ଯେଉଁ ଅନ୍ୟାୟ ହେଉଛି, ତାକୁ ବଦଳାଇବା ନିହାତି ଦରକାର ବୋଲି ଜଣେ ପ୍ରାର୍ଥୀ କହିଛନ୍ତି। ତେଣୁ ଲୋଭର ବଶବର୍ତ୍ତୀ ନ ହୋଇ ଉପଯୁକ୍ତ ପ୍ରାର୍ଥୀ ବାଛିବା ପାଇଁ ଉଭୟଙ୍କ ମଧ୍ୟରେ କଡ଼ା ଟକ୍କର ଚାଲିଛି। ଘରକୁ ଘର ବୁଲି ଭୋଟ ଭିକ୍ଷାର ଦମଦମା ଜୋର ଧରିଛି। ଖାଲି ଦେଖିବାକୁ ବାକି ରହିଲା ଆଗାମୀ ଦିନରେ ଜନସାଧାରଣ କାହାକୁ ସରପଞ୍ଚ ପ୍ରାର୍ଥୀ ଭାବେ ଘୋଷଣା କରୁଛନ୍ତି।
ଆଜ୍ଞା, ମୋ ନାଁ ମାନସ ରଞ୍ଜନ ସାହୁ। ନୂଆପାଟଣା ଗ୍ରାମ ପଞ୍ଚାୟତର ମୁଁ ସରପଞ୍ଚ ପ୍ରାର୍ଥୀ ଭାବେ ଏଥରକ ଷ୍ଟାଣ୍ଡ କରୁଛି। ଆଜ୍ଞା, ଦେଖନ୍ତୁ, ସେମାନେ ଶାସକ ଦଳ, ଆମେ ଏପର୍ଯ୍ୟନ୍ତ ମୁଁ ନୂଆ, ସମ୍ପୂର୍ଣ୍ଣ ନୂଆ ପ୍ରାର୍ଥୀ, ଆଉ ଅଭିଜ୍ଞତା ତ କିଛି ନାହିଁ। କେବଳ ଲୋକମାନଙ୍କର ଭଲ ପାଇବାକୁ ନେଇକି ମୁଁ ଆଜି ଏତେ ବାଟ ଆଗେଇ ଆସିଛି, ଲୋକମାନଙ୍କ ଆଶୀର୍ବାଦ ପାଇ ବୋଲି। ଆଉ ସେଇ ଆଶୀର୍ବାଦକୁ ନେଇକି ମୁଁ ଲଢ଼ିବି, କିଛି ନାହିଁ। ଲୋକଙ୍କର ଭଲ ପାଇବା ଅଛି, ସ୍ନେହ ଆଶୀର୍ବାଦ ଅଛି, 100% ମୁଁ ଜିତିବି। ସେମିତି କିଛି କହିବାକୁ ଗଲେ ସେମାନେ ଡିକ୍ଲେୟାର କିଏ କରିଛି ନ କରିଛି ମୁଁ ତ ଜାଣିନି। ସେମାନେ ତ ତାଙ୍କ ବ୍ୟାନରରେ ମାରୁଛନ୍ତି, ମାନେ ବିଜେଡ଼ି ପୋଷ୍ଟର ମାରୁଛନ୍ତି ତାଙ୍କ ବ୍ୟାନର। କିନ୍ତୁ ଆମକୁ ସେମିତି କିଛି ନାହିଁ, ବାଧ୍ୟ ହେଇକି ଆମେ ଯେହେତୁ ଅସନ୍ତୁଷ୍ଟ ଅଛୁ। ଆମ ନୂଆପାଟଣା ପଞ୍ଚାୟତରେ ଯେଉଁ ଘୃଣ୍ୟ ଶାସନ ଚାଲିଛି, ମାନେ ଟଙ୍କା ଖାଇକି ମୋ କୁଡ଼ିଆ ଦେବା, ଟଙ୍କା ଖାଇକି ଭତ୍ତା କରେଇ ଦେବା, ଆଉ ଏସବୁ ଖାଲି ବନ୍ଦ କରିବା ପାଇଁ ଗୋଟେ ପ୍ରୟାସ ଆମର ଯୁବଗୋଷ୍ଠୀକି ନେଇକି। ଯୁବଗୋଷ୍ଠୀ ମାନେ ମୋ ସାଙ୍ଗରେ ଅଛନ୍ତି, ସେମାନଙ୍କୁ ନେଇକି, ସାଥିରେ ନେଇକି, ମା, ମାଉସୀ, ଗୁରୁଜନମାନଙ୍କର ଆଶୀର୍ବାଦ ନେଇକି, ଆଉ ସେଇଗୁଡ଼ାକ ସବୁ ସେ ଘୃଣ୍ୟ ଶାସନକୁ ବନ୍ଦ କରିବା ପାଇଁ ନିଶ୍ଚୟ ହଟେଇଦେବ। ମୋ ସାଙ୍ଗରେ ସମସ୍ତେ ଅଛନ୍ତି, କାହିଁ ହଟେଇବନି? ନିଶ୍ଚୟ ହଟିବ। ସମସ୍ତ ଯୁବକ ସାଥୀମାନେ ମୋ ସାଙ୍ଗରେ ଅଛନ୍ତି, ମା ଭଉଣୀମାନେ ଅଛନ୍ତି, ମା ମାନେ ଆମର ଗୁରୁଜନମାନେ ମୋ ସାଙ୍ଗରେ ଅଛନ୍ତି। ସେମାନେ ଚାହୁଁଛନ୍ତି, ସାମ୍ନାକୁ ଆସିପାରୁନାହାନ୍ତି ସେ ଗୁଣ୍ଡା ଶାସନ ପାଇଁ।
କଟକରୁ ଅଚ୍ୟୁତାନନ୍ଦ ବେହେରାଙ୍କ ରିପୋର୍ଟ, newsoneodia.in।